ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍କେ। ରାନୀ ସେଞ୍ଜେ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଇଁ ଘରେ କେନ୍ତା କରି ଦୋସା ବନାସନ୍ ଯେ ସେଇଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ବହୁତ ହି ବଢ଼ିଆ ଲାଗ୍ସି। ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ପୁରା ମାର୍କେଟରେ ଆମେ ଯେନ୍ତା ଦୋସା ଖାଏସୁଁ, କୁରକୁରା କ୍ରଞ୍ଚି ହେଇଥିବା, ଯେନ୍ତା ଚାରିଆଡ଼େ ଚକେଲ ଆମର କ୍ରଞ୍ଚି ହେଇଥିବା, ହେନ୍ତା ଏଇଟା ବନବା। ତ ଦୋସାର ରେସିପି ସାଙ୍ଗେ ସାଙ୍ଗେ ନଡ଼ିଆ ଚଟଣିର ବି ରେସିପି ସେୟାର କରିଛେଁ। ତ ଆସୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଏନ୍ତା କରି ଦୋସା ବନେଇକରି ଘରେ ସମସ୍ତେ ଖାଉନ୍, ଛୁଆମାନଙ୍କୁ ବି ଟିଫିନରେ ଦଉନ୍, ଆରାମସେ ଖୁସି ହେଇଯିବେ। ତ ଇନେ ମସଲା ଲାଗି ରେଡ଼ି କରିଦେଇଛେଁ। ଆଉ ଇଟା ହେଲା ବିରି 1 କପ୍ ଆରୁ ଅରୁଆ ଚାଉଲ୍ 2 କପ୍। ଏଟାକେ ମୁଇଁ ରାତି ବୁତରେଇ କରି ଚିକନ୍ କରି ବାଟି ନେଇଛେଁ। ଆଉ ଇଆଡ଼େ ଆମେ ଆଲୁ ମସଲା ବନାମା। ତ ଦୁଇଟା ଆଲୁକେ ସିଝେଇ କରି ଚଟକି ଦେଇଛେଁ, ଦୁଇଟା ପିଆଜ, ଗୋଟେ କଞ୍ଚା ମିର୍ଚା, ଗୋଟେ ଗାଜର ଆଉ ଟିକେ ଭୃସଙ୍ଗା ପତର ନେଇଯିମା। ତ ବନାବାର ଷ୍ଟାର୍ଟ କର୍ମା। ଇଆଡ଼େ କଡ଼େଇ ବସେଇ ଦେଇଛେଁ, ତେଲ ବି ଗରମ ହେଇଗଲାନ। ତ ଏନେ ପକେଇଦେମା ସୋରିଷ 1 ଚାମଚ, ତାରପରେ ଅଳ୍ପ ଜିରା, କଞ୍ଚା ମିର୍ଚା, ପିଆଜ, ଭୃସଙ୍ଗା ପତର, ଟିକେ ଗାଜର କୋରା। ଆଉ ଏଟାକେ ଟିକେ ଭାଜ୍ମା, ବେଶୀ ନି ଭାଜବେ, କ୍ରଞ୍ଚି ଥିବା ଯେନ୍ତା ଆମର୍ ପିଆଜ ହେତ୍କିରି ଭାଜବେ। ତାରପରେ ଏନେ ଆମେ ଦେଇଦେମା, ଟିକେ ଭାଜି ହେଇଗଲାନ ଏଇଟା, ଏନେ ଦେଇଦେମା ଆମେ ଟିକେ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଦେଇଦେମା ନୁନ୍ ଆଉ ଏଇଟାକେ ମିଶେଇଦେମା। ଆଉ ଇନେ ଦେଇଦେମା ଆମେ ସିଝା ଆଲୁ। ସିଝା ଆଲୁ ଦେଇକରି ମସଲା ସାଙ୍ଗେ ଭଲ୍ କରି 1ରୁ 2 ମିନିଟ୍ ଆଲୁକେ ବି ଭାଜିଦେମା। ତ ସିଝା ଆଲୁ ଦେଇକରି ଆମେ ମିଶେଇଦେମା। ତ ମସଲାଟା ରେଡ଼ି ହେଇଗଲାନ, ଗ୍ୟାସ୍ ବନ୍ଦ କରିଦେମା। ତ ଆଲୁକେ ଥଣ୍ଡା ହେବାର୍ ଲାଗି ଛାଡ଼ି ଦେଇଛେଁ। ଆଉ ପିଆଜ କଟା ଟିକେ ଆଉ ଗାଜର କୋରା ଟିକେ ରଖିଛେଁ, ଦୋସାରେ ପକାମା। ଏନେ 2 ଚାମଚ ନେଇଯାଇଛେଁ ଏଇଟା ମୁଇଁ ରାହେଡ଼ି ଦାଏଲ୍, ଆମର୍ ଦୁକାନରେ ଯେନ୍ ମିଲ୍ସି ରାହେଡ଼ି ଦାଏଲ୍। ଏଟାକେ ଭାଜିଦେମା ଟିକେ, ଏଟା ନଡ଼ିଆରେ ପଡ଼ବା। ତ ଅଦା, କଞ୍ଚା ମିର୍ଚା, ତାରପରେ ନେଇଯିମା ଗୋଟେ ଫାଲ୍ ତେତେଲ୍, ତାପରେ ଦେମା ନଡ଼ିଆ, ଏନେ ଦେଇଦେମା 2 କୋଲ ଲେସୁନ୍, ଆଉ ଏନେ ଦେଇଦେମା ଆମେ ଚନା ଦାଏଲ୍ ଆଉ ସ୍ୱାଦ ଅନୁସାରେ ନୁନ୍, ପାଣି ଦେଇକରି ଚିକନ୍ କରି ବାଟିଦେମା। ତ ଏଟା ବାଟି ଦେଇକରି ଗୋଟେ ଗିନାକେ ବାହାର କରିଦେନି। ଏଟାକେ ଏବେ ଆମେ ଦେମା ଛୁଙ୍କ। କଡ଼େଇରେ ତେଲ ଦେଇକରି ମିର୍ଚା ଦେଇଦେନି। ମିର୍ଚା ଦେଲା ପରେ ଏନେ ଦେଇଦେମା ଟିକେ ସୋରିଷ। ସୋରିଷ ଫୁଟିଗଲାନ, ଛୁଙ୍କ ରେଡ଼ି ହେଇଗଲାନ। ଏବେ ଆମେ ନଡ଼ିଆ ଚଟନି ଉପରେ ଦେଇଦେମା। ତ ନଡ଼ିଆ ଚଟନି ଆମର ରେଡ଼ି ହେଇଗଲା। ଏଟାକେ ସାଇଡ଼୍ରେ ରଖିକରି ଏବେ ବନାମା ଦୋସା। ମାର୍କେଟରେ ଯେନ୍ତା ଦୋସା ବନାସନ୍ ହେନ୍ତା ମୋଟା ତାୱାଟେ ନେଇଯିମା। ତାୱା ବସେଇ ଦେଇଛେଁ, ତାର୍ ଉପରେ ଏବେ ଦେଇଦେମା ପାଣି ଟିକେ, ଝିଟି ଦେମା ଆଉ ଏଟାକେ ପୁଛିଦେମା। ମାର୍କେଟରେ ଏନ୍ତା ବନାସନ୍ ନା ଦୋସା। ତ ଏଟା ପୁଛି ଦେଲା ପରେ କପଡ଼ାରେ ଏବେ ଆମେ 2 ଚାମଚ ଦେଇଦେମା ପିଠଉ ଆଉ ଏଟାକେ ଚାରିଆଡ଼େ ଫେଲେଇଦେମା, ଯେନ୍ତା ପତଲା ହେଇକରି କୁରକୁରା ହେବା। ତ ମୁଇଁ ଚାରିଆଡ଼େ ଏଇଟା ପିଠଉକେ ଦେଇକରି ପେହରେଇ ଦେନି। ତ ଏବେ ତାର୍ ଉପରେ ଆମେ ଟିକେ ଟିକେ ତେଲ୍ ପକାମା। ତ ତାର୍ ଉପରେ ଟିକେ ଟିକେ ତେଲ୍ ଦେଇଦେମା ଆଉ ଏନ୍ତା କରି ଥରେ ଦୋସା ବନେଇକରି ଖାଇବେ, ମାର୍କେଟଟା ପୁରା ପାସରି ଦେବେ ଘରେ ଯଦି ଏନ୍ତା କରି ବନେଇକି ଯଦି ଖାଇପାରିବେ ବେଲେ। ତ ଗୋଟେ ସାଇଡ଼୍ ଆମର ହେଇଗଲାନ ଆମର ଚକୁଲି। ତାର୍ ଉପରେ ଏବେ ଦେମା ଆମେ ଆଲୁ ମସଲା। ତ ଆଲୁ ମସଲାକେ ଚାରିଆଡ଼େ ଆଲୁ ଫେଲେଇ ଦେଲା ପରେ ତାର୍ ଉପରେ ଟିକେ ଦେଇଦେମା ପିଆଜ, ତାପରେ ଗାଜର କୋରା। ତ ଇଆଡ଼େ ଉଲ୍ଟେଇ ଦେମା ଏନ୍ତା କରି। ରେଡ଼ି ହେଇଗଲା ଆମର ଦୋସା। ଆରାମସେ ନଡ଼ିଆ ଚଟଣିରେ, ଟମାଟୋ ସସ୍ରେ ଆରାମସେ ଏନ୍ଜୟ କରୁନ୍ ଆର୍ ଏନ୍ତା ବନେଇକରି ଖାଉନ୍। କେତେ ବଢ଼ିଆ ହେଇଛେ, ବହୁତ ହି ବଢ଼ିଆ ଲାଗ୍ସି। ଆଶା କରୁଛେଁ ଆମର୍ ସମ୍ବଲପୁରିଆ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଭଲ୍ ଲାଗିଲେ ଲାଇକ୍, ସେୟାର ଆଉ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଆସ୍ମି, ସେତେବେଲେ ତକ୍ ବାଏ ବାଏ। ଆଉ ଏଇଟା ଗୋଟେ ବାଇଟ୍ ଆପଣମାନଙ୍କର ଲାଗି, ଖାଇକରି କହିବେ କେନ୍ତା ଲାଗଲା ଯେ।